ଗାଁରେ ନିର୍ବାଚନ ଋତୁ ଆସିଲେ ଶୀତୁଆ ପାଗରେ ବି ଉଷ୍ମ ହୁଏ ରାଜନୈତିକ ବାତାବରଣ। 5 ବର୍ଷ ପରେ ପୁଣି ନିଜ ମନପସନ୍ଦର ପ୍ରତିନିଧି ବାଛିବେ ଭୋଟର। ସେପଟେ ଆଶାୟୀ ପ୍ରାର୍ଥୀ ଆରମ୍ଭ କରିଦେଇଛନ୍ତି ଅଙ୍କକଷା। ତେବେ ଉତ୍ତର ଓଡ଼ିଶାର ଭଦ୍ରକ ଜିଲ୍ଲାରେ ଇଲେକ୍ସନ ପଲିଟିକ୍ସର ଗ୍ରାଉଣ୍ଡ ରିପୋର୍ଟ ଜାଣିବା ପାଇଁ ଆମ ପଞ୍ଚାୟତ ପ୍ରତିନିଧି ପହଞ୍ଚିଥିଲେ ଭଦ୍ରକ ଜିଲ୍ଲାର ଓଲଙ୍ଗ ପଞ୍ଚାୟତରେ। ଜଣେ ମହିଳା ସରପଞ୍ଚଙ୍କ ନେତୃତ୍ୱରେ ଏହି ପଞ୍ଚାୟତରେ କିପରି ବିକାଶ ପାଇଛି, ବାସ୍ତବ ରୂପ ଏବଂ କିଭଳି ସମସ୍ୟାକୁ ନେଇ ଭୋଟରଙ୍କର ରହିଛି କ୍ଷୋଭ, ସେ ନେଇ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି ଆମ ପ୍ରତିନିଧି। ଆଗାମୀ ପଞ୍ଚାୟତ ଭୋଟ ପାଇଁ ରାଜନୈତିକ କ୍ଷେତ୍ର ପ୍ରସ୍ତୁତି କିପରି ଚାଲିଛି, ତାର ମଧ୍ୟ ପୁରା ବିବରଣୀ ଜାଣିବା ଏ ଗ୍ରାଉଣ୍ଡ ରିପୋର୍ଟରେ।
ଆମେ ଆସି ପହଞ୍ଚିଛୁ ଓଲଙ୍ଗ ପଞ୍ଚାୟତରେ। 17ଟି ୱାର୍ଡ଼କୁ ନେଇ ଗଠିତ ଏହି ଓଲଙ୍ଗ ପଞ୍ଚାୟତରେ 7000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଏହି ପଞ୍ଚାୟତରେ ବିଗତ ଦିନରେ କ'ଣ କାର୍ଯ୍ୟ ହେଇଛି ଏବଂ ଆଉ କ'ଣ ହେବା ଦରକାର, ସେ ସମ୍ପର୍କରେ ଆମେ ଗାଁ ମଧ୍ୟକୁ ଯିବା ଏବଂ ଲୋକମାନଙ୍କଠୁ ପଚାରି ବୁଝିବା।
ଓଲଙ୍ଗ ପଞ୍ଚାୟତ, ବ୍ଲକ ଭଦ୍ରକ, ଜିଲ୍ଲା ଭଦ୍ରକ। ଜନସଂଖ୍ୟା 8104, ପୁରୁଷ 4156, ମହିଳା 3948, ଭୋଟର 5199, ୱାର୍ଡ ସଂଖ୍ୟା 17, ରାଜସ୍ୱ ଗ୍ରାମ 3, ଗୋବିନ୍ଦପୁର, ଓଲଙ୍ଗ, ସରମଙ୍ଗା। ସରପଞ୍ଚ ପଦ ସାଧାରଣ ବର୍ଗ ପାଇଁ ଉଦ୍ଦିଷ୍ଟ। 1984 ମସିହାରେ ସ୍ୱତନ୍ତ୍ର ପଞ୍ଚାୟତର ମାନ୍ୟତା ପାଇଥିଲା ଓଲଙ୍ଗ। ରାଜନୈତିକ ଦୃଷ୍ଟିକୋଣରୁ ଏହି ପଞ୍ଚାୟତଟି ବେଶ୍ ସମ୍ବେଦନଶୀଳ ପଞ୍ଚାୟତ ଭାବେ ପରିଚିତ। ତେଣୁ ସ୍ୱାଭାବିକ ଭାବେ ପଞ୍ଚାୟତ ନିର୍ବାଚନ ଆସିଲେ ଏଠାରେ ବାତାବରଣ ହୋଇଯାଏ ଆହୁରି ଚଳଚଞ୍ଚଳ। ପଞ୍ଚାୟତରେ ପ୍ରବେଶ କଲା ପରଠାରୁ ବିଭିନ୍ନ ସ୍ଥାନରେ ଆମେ ବିକାଶର ସ୍ପର୍ଶ ଦେଖିବାକୁ ପାଇଥିଲୁ, ଯେଉଁଥିପାଇଁ ଭଦ୍ରକ ଜିଲ୍ଲାରେ ଏବେ ଏହା ଏକ ପ୍ରଗତିଶୀଳ ପଞ୍ଚାୟତ ଭାବେ ପରିଗଣିତ ହେବାକୁ ଲାଗିଲାଣି। ପଞ୍ଚାୟତର ରାସ୍ତା ଦେଇ ଗଲାବେଳେ ଆମର ଦୃଷ୍ଟି ଆକର୍ଷଣ କରିଥିଲା ସୌନ୍ଦର୍ଯ୍ୟପୂର୍ଣ୍ଣ ପାର୍କ। ଆକର୍ଷଣୀୟ ତୋରଣ ସାଙ୍ଗକୁ ପାର୍କରେ ଚିତ୍ତ ବିନୋଦନ ପାଇଁ ରହିଛି ସମସ୍ତ ସୁବିଧା। ପାର୍କକୁ ବାଦ ଦେଲେ ପଞ୍ଚାୟତ ପୋଖରୀର ଉନ୍ନତିକରଣ ମଧ୍ୟ ଉଲ୍ଲେଖନୀୟ। ପୋଖରୀର ଚତୁଃପାର୍ଶ୍ୱ ମଧ୍ୟ କୌଣସି ଉଦ୍ୟାନଠାରୁ କମ୍ ନୁହେଁ। ଏହାଛଡ଼ା ବେଶ୍ ବ୍ୟବସ୍ଥିତ ଶୈଳୀରେ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସ୍ୱାସ୍ଥ୍ୟ ସେବା ପାଇଁ ହୋମିଓପ୍ୟାଥିକ୍ ଡିସ୍ପେନ୍ସରୀ ଲୋକଙ୍କ ଆବଶ୍ୟକତା ପୂରଣ କରିପାରୁଛି। ପଞ୍ଚାୟତରେ ଏକ ମିନି ଷ୍ଟାଡିୟମ ଆମକୁ ବେଶ୍ ଆକର୍ଷିତ କରିଥିଲା। ଏଠାରେ ସ୍ଥାନୀୟ କ୍ରୀଡ଼ାବିତ୍ଙ୍କ ପାଇଁ ରହିଛି ଅନେକ ସୁବିଧା। ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ମଧ୍ୟ ଆୟୋଜିତ ହେଉଛି ଏଠାରେ। ପଞ୍ଚାୟତର ପ୍ରଗତିକୁ ଦୃଷ୍ଟାନ୍ତମୂଳକ ଭାବେ ଆଗେଇ ନେଉଥିବାରୁ ଏବେକାର ମହିଳା ସରପଞ୍ଚଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିବେ ବୋଲି କିଛି ଭୋଟର ଦେଇଥିଲେ ମତ।
ଏହି ଷ୍ଟାଡିୟମ ହେବା ପରେ 2017 ମସିହାରେ ତୀରନ୍ଦାଜ ଖେଳ ହେଇଥିଲା, ଷ୍ଟେଟ୍ ଲେବୁଲ୍ ହେଇଥିଲା ଖେଳ ଏବଂ ଏଇ ଗତ 4 ମାସ ତଳେ ଆମର ଏଠି ଭଲିବଲ ଟୁର୍ଣ୍ଣାମେଣ୍ଟ ହେଇଥିଲା। ଏହା ସବୁ ସମ୍ଭବ ହୋଇଛି ଆମର ମାନନୀୟ ସରପଞ୍ଚ ଦେବୀଦତ୍ତା ମହାନ୍ତିଙ୍କ ପାଇଁ। ଆଉ ଯାହା ଖୋଜିବେ ଉନ୍ନତିମୂଳକ କାର୍ଯ୍ୟ ସବୁ ହିଁ ଏଇ ଓଲଙ୍ଗ ଗ୍ରାମ ପଞ୍ଚାୟତରେ ଆରମ୍ଭ ହୋଇଛି।
5 ବର୍ଷ ଭିତରେ ପଞ୍ଚାୟତର ବହୁତ ଡେଭଲପମେଣ୍ଟ କାର୍ଯ୍ୟ ହେଇଛି। ବିଶେଷ କରି ମନରେଗା ଯୋଜନା ଉପରେ ଗୋଟେ ବଡ଼ ପାର୍କ ନିର୍ମାଣ କରାଯାଇଛି, ଗୋଟେ ମଡେଲ ଟ୍ୟାଙ୍କ ମଧ୍ୟ ହେଇଛି। ଆଉ ଆମର ଆପଣଙ୍କର ଛୋଟ ଛୋଟ ପିଲାମାନଙ୍କ ପାଇଁ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଆମେ ମନରେଗା ଯୋଜନାରେ କାର୍ଯ୍ୟ କରୁଛୁ। ନାଳ ମଧ୍ୟ ସଫା କରୁଛୁ। ପ୍ରାୟ ବହୁତ କିଛି କାମ ମନରେଗା ଯୋଜନା ଆମେ ଏଠି ପଞ୍ଚାୟତରେ କରୁଛୁ।
ଜଣେ ମହିଳା ସରପଞ୍ଚ 5 ବର୍ଷ ଧରି କ୍ଷମତାରେ ଥିବାରୁ ପଞ୍ଚାୟତରେ ମହିଳା ସଂରକ୍ଷଣକୁ ଗୁରୁତ୍ୱ ଦେଇ ଆସିଛନ୍ତି। ପଞ୍ଚାୟତରେ ରହିଛି 101ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ମହିଳା ଗୋଷ୍ଠୀକୁ ନେଇ ମହାସଂଘ ମଧ୍ୟ ଗଠନ ହୋଇଛି। ବିଭିନ୍ନ ଧନ୍ଦାମୂଳକ କାମ କରି ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ସରକାରୀ ଯୋଜନାରେ ମହିଳା ଗୋଷ୍ଠୀଙ୍କୁ ସହଜରେ ଋଣ ପ୍ରଦାନ କରାଯାଉଛି, ଯାହାର ସୁଫଳ ମିଳିଥିବା ଆମକୁ ମହିଳାମାନେ କହିଥିଲେ। 5 ବର୍ଷ ଭିତରେ ମହିଳାମାନଙ୍କର ଦୃଷ୍ଟାନ୍ତମୂଳକ ଉନ୍ନତି ହୋଇଥିବାରୁ ସରପଞ୍ଚଙ୍କ ଉପରେ ସେମାନଙ୍କର ଆସ୍ଥା ମଧ୍ୟ ରହିଛି। ଆମେ ପଞ୍ଚାୟତ ଗସ୍ତ କରିବା ସମୟରେ ମହିଳାମାନଙ୍କୁ ନେଇ ସରପଞ୍ଚ ବୈଠକ କରୁଥିଲେ। ମହିଳା ସଶକ୍ତିକରଣ କ୍ଷେତ୍ରରେ ବ୍ଲକର ଅନ୍ୟ ପଞ୍ଚାୟତଠାରୁ ଆଗରେ ରହିଛି ଓଲଙ୍ଗ ପଞ୍ଚାୟତ। ସେଥିପାଇଁ ସରପଞ୍ଚଙ୍କୁ ଆଉ ଥରେ ରିପିଟ୍ କରିବା ପାଇଁ ଅଧିକାଂଶ ମହିଳା ଆମକୁ ମତ ଦେଇଥିଲେ।
ଜଣେ ମହିଳା କିଛି ଶିଖିବାର ଅର୍ଥ ମନେ ପଡୁଛି ନା ଅପା?
ଆମ ଗ୍ରାମ ପଞ୍ଚାୟତରେ ବହୁତ ଉନ୍ନତି ହେଇଛି। ଏଇ କୁଡ଼ିଆ ଘର ସବୁ ମାଟି ଘର ଅଛି, ଟିକେ ଭଙ୍ଗା ଭଙ୍ଗି ହେଇଗଲାଣି। ଟିକେ ମିଳିଲେ କୁଠା ଘର ଖଣ୍ଡେ ଖଣ୍ଡେ ଉନ୍ନତି ହେବ। ଯିଏ ଆମ ପାଇଁ ଉନ୍ନତି କରୁଥିବ।
ଆମକୁ ସାହାଯ୍ୟ କରୁଥିବ, ଆମ ଦୁଃଖର ସୁଖର ସାଥୀ ହେଇଥିବ, ଆମକୁ ସବୁବେଳେ ସାହାଯ୍ୟ ସହାନୁଭୂତି କରୁଥିବ, ଆମେ ସେଇମାନଙ୍କୁ ବାଛିକି ଦେବୁ ଆଉ କ'ଣ।
ସେଇଟା ବହୁତ ଖୁସି ଅଛୁ, କାହିଁକିନା ଆମ ପଞ୍ଚାୟତରେ ସବୁ ଜିନିଷ ଉନ୍ନତି କରିଚାଲିଛି। ବିଶେଷ କରି SHG group ମାନଙ୍କରେ ସବୁକିଛି ଉନ୍ନତି ବି ହେଉଛି। ଆଉ ସେ ତ ବହୁତ କିଛି କରିଚାଲିଛନ୍ତି। ଆଉ ଆଗାମୀ ଇଲେକ୍ସନରେ ଯଦି ଜିତନ୍ତି ତାହେଲେ ଭଲ ହୁଅନ୍ତା।
ପଞ୍ଚାୟତର ଅଧିକାଂଶ ଇଲାକା ବୁଲିବା ବେଳେ ଆମେ ଭୋଟରଙ୍କ ସହ କଥା ହୋଇ ନିର୍ବାଚନୀ ମତ ଜାଣିବାକୁ ଚେଷ୍ଟା କରିଥିଲୁ। ବିଭିନ୍ନ ଦୃଷ୍ଟିରୁ ଏକ ପ୍ରଗତିଶୀଳ ପଞ୍ଚାୟତ ହୋଇଥିବାରୁ ଅନେକ ଭୋଟର ସରପଞ୍ଚଙ୍କ ପ୍ରଶଂସା କରିଥିଲେ। ତେବେ ବିକାଶ ଭିତରେ ମଧ୍ୟ କିଛି ଅଭାବ ଓ ଅସୁବିଧାର ଚିତ୍ର ଆମ ନଜରରେ ପଡ଼ିଥିଲା। ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ହୋଇଥିବା କିଛି ଭୋଟର ମତ ଦେଉଥିବା ବେଳେ ତାରି ଭିତରେ ବି କିଛି ଅନ୍ଧାରୀ ଇଲାକା ରହିଯାଇଛି। ଆମେ ପଞ୍ଚାୟତରେ ବୁଲିବା ବେଳେ ଭଙ୍ଗା ଝାଟିମାଟି କୁଡ଼ିଆ ଘରେ ରହୁଥିବା ଗୋଟିଏ ଅଭାବୀ ପରିବାରର ଦୁଃଖ ପାଖ ପଡ଼ୋଶୀମାନେ ବଖାଣିଥିଲେ। ଏହି ଗରିବ ପରିବାରକୁ ଆଜି ଯାଏଁ ସାମାଜିକ ସୁରକ୍ଷା ଯୋଜନାରେ ଭତ୍ତା କିମ୍ବା ପକ୍କା ଘର ଖଣ୍ଡିଏ ମିଳିପାରିନାହିଁ। ତେଣୁ ଏଭଳି ପରିବାର ପାଇଁ ବିକାଶ ସତେ ଯେମିତି ବିଡ଼ମ୍ବନା ପାଲଟି ଯାଇଛି। ପରିସଂଖ୍ୟାନ କହୁଛି, ପଞ୍ଚାୟତରେ ଦାରିଦ୍ର୍ୟ ସୀମାରେଖା ତଳେ କାଳ କାଟୁଛନ୍ତି 711 ଜଣ ଅଧିବାସୀ। ସେମାନଙ୍କ ମଧ୍ୟରେ ଅନେକ ସାମାଜିକ ସୁରକ୍ଷା ଯୋଜନାର ହିତାଧିକାରୀ ହୋଇପାରିଥିଲେ ମଧ୍ୟ ଆହୁରି କିଛି ପରିବାର ସବୁଥିରୁ ବଞ୍ଚିତ ହୋଇ ରହିଥିବା କହିଥିଲେ। କେବଳ କିଛି ନିର୍ଦ୍ଦିଷ୍ଟ ଲୋକ ନୁହେଁ, ବରଂ ପଞ୍ଚାୟତର ସବୁ ଗରିବ ଲୋକଙ୍କ ଉନ୍ନତି ପାଇଁ ଯିଏ ନିଷ୍ଠାପର ଭାବେ କାର୍ଯ୍ୟ କରିପାରିବ, ସେପରି ପ୍ରାର୍ଥୀଙ୍କ ଉପରେ ଲୋକେ ଭରସା କରିବେ ବୋଲି ମତ ଦେଇଥିଲେ ଜଣେ ମହିଳା ୱାର୍ଡ ମେମ୍ବର।
ଆମେ ଏତିକି ଚାହୁଁଛୁ, ଏଇ ଲୋକଟି ଯେଉଁ କିଛି ସାହାଯ୍ୟ ସହାନୁଭୂତି ପାଉନାହିଁ, ଏମିତି ପରିସ୍ଥିତି ପଡ଼ିଛି। ଗାଁ ଲୋକ ଚାନ୍ଦା କରିକି ନେଇକି ମେଡ଼ିକାଲରେ ତାକୁ ପହଞ୍ଚେଇନୁ, ଫେରେ ମେଡ଼ିକାଲରୁ ତାକୁ ଆଣିକି ଏଠି ଏମିତି ପରିସ୍ଥିତି ପଡ଼ିଛି, ଖଣ୍ଡେ ଖାଇବାକୁ ପାଉନାହିଁ, ଘର ଖଣ୍ଡେ ତାର ନାହିଁ। ଏଇଟା କ'ଣ କାହା ଆଖି ଦେଖା ପଡ଼ୁନାହିଁ? ସରକାର ବା ଏତେ ସାହାଯ୍ୟ କରୁଛି, କ'ଣ ସାହାଯ୍ୟ କରୁଛି? ଏ ଗରିବ ଲୋକଙ୍କୁ କି ସାହାଯ୍ୟ କରୁଛି? ଆମେ ଚାହୁଁଛୁ ସରକାର ସାହାଯ୍ୟ କି ତାକୁ ମିଳୁ, ସେ ଲୋକ କେମିତି ଭଲ ଟିକେ ରହୁ, ତା ମେଡ଼ିକାଲ ସାହାଯ୍ୟ ମିଳୁ, ତା ପାଇଁ ସବୁ ରକମ ସାହାଯ୍ୟ ଯୋଗାନ୍ତୁ।
ଯେତିକି ଆମର ଆବଶ୍ୟକ ହେଉଛି, ଯେତିକି ଆମର ଓଲଙ୍ଗ ପଞ୍ଚାୟତରେ ଯେତିକି ଆମ 3 ନମ୍ବର ୱାର୍ଡ଼ରେ ଯେତିକି କାମ ହେବା କଥା ହେଉଛି, କିଛି କିଛି ଲୋକ ବି ଘର ପାଇନାହାନ୍ତି। କିଛି କିଛି ଲୋକଙ୍କର ଡ୍ରେନ୍, ଆମ ରାସ୍ତାର ଟିକେ ସଫାସଫି ହେବା ପାଇଁ ଡ୍ରେନ୍ଟା ହେଲେ ଆମକୁ ସୁବିଧା ହେବ, ସେଗୁଡ଼ା ସବୁ ନିହାତି ଆବଶ୍ୟକ। ସେସବୁ ଜିନିଷ ହେବା ଦରକାର। ଏମିତି ମାନେ ପ୍ରାର୍ଥୀ ଆମେ ବାଛିବୁ ଯେଉଁଟାକି ଆମ ଲୋକମାନଙ୍କର, ଗରିବ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିପାରିବେ, ବୁଝିପାରିବେ, ସେଇଭଳି ଲୋକ ଆମେ ଦେଖିକି ଇଏ କରିବୁ।
ପଞ୍ଚାୟତର ଭଲ ମନ୍ଦ କଥା ଭୋଟରଙ୍କ ମୁହଁରୁ ଶୁଣିବା ପରେ ଆମର ଅନୁଭବ ହୋଇଥିଲା, କୋଠାବାଡ଼ି, ରାସ୍ତାଘାଟ ଏବଂ ଭିତ୍ତିଭୂମିର ବିକାଶରେ ଉଲ୍ଲେଖନୀୟ ଉନ୍ନତି ହୋଇଥିବା ବେଳେ ସରକାରୀ ଭତ୍ତା ଓ ଆବାସ ଭଳି ପ୍ରସଙ୍ଗରେ ଅନ୍ୟ ସବୁ ପଞ୍ଚାୟତ ଭଳି ଏଠି ମଧ୍ୟ ଲୋକଙ୍କର ଅଭିଯୋଗ ରହିଛି। ଯେଉଁ ମହିଳା ସରପଞ୍ଚଙ୍କୁ ନେଇ ପଞ୍ଚାୟତବାସୀ ଚର୍ଚ୍ଚା କରୁଥିଲେ, ଆମେ ଶେଷରେ ତାଙ୍କୁ ହିଁ ଭେଟିଥିଲୁ। 2017 ମସିହା ନିର୍ବାଚନରେ ସ୍ଥାନୀୟ ଅଞ୍ଚଳର ନାରୀନେତ୍ରୀ ଦେବୀଦତ୍ତା ମହାନ୍ତିଙ୍କ ସପକ୍ଷରେ ସର୍ବାଧିକ ମତଦାନ କରି ସରପଞ୍ଚ ଆସନରେ ବସାଇଥିଲେ ପଞ୍ଚାୟତର ଭୋଟର। ଭୋଟରଙ୍କ ଆସ୍ଥାଭାଜନ ହେବା ଏବଂ ବିଶ୍ୱାସ ବଞ୍ଚାଇ ରଖିବା ପାଇଁ 5 ବର୍ଷ ଧରି ମହିଳା ସରପଞ୍ଚ ନିରନ୍ତର ବିକାଶ କାର୍ଯ୍ୟ କରିଆସୁଥିବା କହିଥିଲେ। ଭତ୍ତା ଓ ଆବାସ ଯୋଜନାକୁ ନେଇ ଲୋକଙ୍କ ଅସନ୍ତୋଷ ଆମେ ଦେଖିଥିଲୁ, କିନ୍ତୁ ପୁରା ପଞ୍ଚାୟତରେ 185ରୁ ଅଧିକ ଗରିବ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବା ସହ 137ରୁ ଅଧିକ ଲୋକଙ୍କୁ ବିଧବା, ବାର୍ଦ୍ଧକ୍ୟ ଓ ଭିନ୍ନକ୍ଷମ ଭତ୍ତା ପ୍ରଦାନ କରିଥିବା ଦୃଢ଼ତାର ସହ କହିଥିଲେ ସରପଞ୍ଚ। ସେହିପରି ପାନୀୟ ଜଳ ସମସ୍ୟାକୁ ଦୃଷ୍ଟିରେ ରଖି ଓଲଙ୍ଗଠାରେ ଗୋଟିଏ ପାନୀୟ ଜଳ ପ୍ରକଳ୍ପ ଶେଷ ହୋଇଛି ଏବଂ ସାର୍ତୋଳାଠାରେ ଆଉ ଗୋଟିଏ ପ୍ରକଳ୍ପ ନିର୍ମାଣାଧୀନ ରହିଛି। ପ୍ରତି ଗାଁକୁ କଂକ୍ରିଟ ରାସ୍ତା ସଂଯୋଗୀକରଣ କରାଯିବା ସହିତ ଦୋକାନ ଘର ନିର୍ମାଣ କରାଯାଇ ପଞ୍ଚାୟତବାସୀଙ୍କୁ ଆତ୍ମନିର୍ଭର କରାଯାଇଥିବା ସେ କହିଥିଲେ। ପଞ୍ଚାୟତରେ ବିଦ୍ୟାଳୟର ଉନ୍ନତିକରଣ ମଧ୍ୟ ତାଙ୍କରି ଅମଳରେ ହୋଇଥିବା ସରପଞ୍ଚ କହିଥିଲେ। ବ୍ୟାଙ୍କ ଏବଂ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ତାଙ୍କର ଇଚ୍ଛା ଥିଲେ ମଧ୍ୟ ତାହା ସମ୍ଭବ ହୋଇନଥିବାରୁ ଆଗାମୀ ଦିନରେ ତାହା ପୂରଣ ହେବ ବୋଲି ଆଶା ରଖିଛନ୍ତି।
ବାକି ଭିତରେ ମନ ଭିତରେ ଅଛି ଗୋଟେ କଲ୍ୟାଣ ମଣ୍ଡପ, ଯେଉଁଟାକି ଆମ ପଞ୍ଚାୟତ ଅଫିସରେ, ପଞ୍ଚାୟତରେ ନାହିଁ। ଆଉ ଗୋଟେ ସବ୍ ସେଣ୍ଟର ହେଲ୍ଥ ପାଇଁ, ଆଉ ଯଦିଓ ଆମର ଗୋଟେ ହୋମିଓପାଥି ଡିସ୍ପେନ୍ସରୀ ଅଛି, ତଥାପି ଗୋଟେ ସବ୍ ସେଣ୍ଟରର ମନ ଭିତରେ ଇଚ୍ଛା ଅଛି। ଆଉ ଗୋଟେ ବ୍ୟାଙ୍କ, ସେଇଟା ଦୈନନ୍ଦିନ ଜୀବନ ପାଇଁ ବ୍ୟାଙ୍କର ଆବଶ୍ୟକତା ବହୁତ ରହୁଛି। ଆମ ଲୋକମାନଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ୁଛି, ତେଣୁ ବ୍ୟାଙ୍କଟା ହେଲେ ଆମର ଏଠି ଭଲ।
ଓଲଙ୍ଗ ପଞ୍ଚାୟତର କେବଳ ଗ୍ରାମ ପଞ୍ଚାୟତ ପକ୍ଷରୁ ନୁହେଁ, ସରକାରଙ୍କ ପକ୍ଷରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ସ୍ଥାପନ କରାଯାଇଛି, ଯାହାକି ଏହି ପଞ୍ଚାୟତକୁ ଅନ୍ୟ ପଞ୍ଚାୟତଠାରୁ ଭିନ୍ନ କରୁଛି। ରାଜ୍ୟ ସରକାରଙ୍କ ତିନିଟି ବଡ଼ ଅନୁଷ୍ଠାନ ରହିଛି ପଞ୍ଚାୟତରେ।
ଏଠାରେ ରହିଛି ଆଦର୍ଶ ବିଦ୍ୟାଳୟ, ଯାହା ସ୍ଥାନୀୟ ମେଧାବୀ ଛାତ୍ରଛାତ୍ରୀଙ୍କ ଶିକ୍ଷା ବିକାଶ କ୍ଷେତ୍ରରେ ସହାୟକ ହେଉଛି। ସେହିପରି ପଲିଟେକ୍ନିକ୍ କଲେଜରେ ମଧ୍ୟ ପାଠ ପଢ଼ିବାର ସୁଯୋଗ ପାଉଛନ୍ତି ଆଖପାଖ ପଞ୍ଚାୟତର ଅନେକ ଶିକ୍ଷାର୍ଥୀ। ବେକାର ଯୁବକ ଯୁବତୀମାନଙ୍କୁ ଧନ୍ଦାମୂଳକ ଟ୍ରେନିଂ ସେଣ୍ଟର ଆଦି ମଧ୍ୟ ସରପଞ୍ଚଙ୍କ ଉଦ୍ୟମରେ ଏଠାରେ ସ୍ଥାପିତ ହୋଇ ସଫଳତାର ସହିତ କାର୍ଯ୍ୟ କରୁଛି। ସେହିପରି ଗତ 2020 ମାର୍ଚ୍ଚ ଠାରୁ କରୋନା ମୁକାବିଲା କାର୍ଯ୍ୟରେ ସରପଞ୍ଚ ପ୍ରମୁଖ ଭୂମିକା ନିଭାଇଥିଲେ। ଜିଲ୍ଲାରେ ପ୍ରଥମ କରି ଏଠାକାର ଆଦର୍ଶ ବିଦ୍ୟାଳୟରେ କୋଭିଡ କେୟାର ସେଣ୍ଟର କରାଯାଇଥିଲା। କୋଭିଡ ଟିକାଦାନ କ୍ଷେତ୍ରରେ ମଧ୍ୟ ପଞ୍ଚାୟତକୁ ମିଳିଛି ସଫଳତା। ସ୍ୱଚ୍ଛତା କ୍ଷେତ୍ରରେ ପଞ୍ଚାୟତ ଅର୍ଜିଛି ସୁନାମ। 1325 ପରିବାରକୁ ପାଇଖାନା ଯୋଗାଇ ଦିଆଯାଇ ପଞ୍ଚାୟତକୁ ବାହ୍ୟ ମଳମୁକ୍ତ ପଞ୍ଚାୟତ ଭାବେ ଘୋଷଣା କରାଯାଇଛି। ଆଗାମୀ ଦିନରେ ମଧ୍ୟ ହିତାଧିକାରୀମାନଙ୍କୁ ସହାୟତା, ମନରେଗା ଯୋଜନାରେ କର୍ମନିଯୁକ୍ତି ଆଦି ନିରନ୍ତର ଭାବେ ଯୋଗାଇ ଦିଆଯିବ ବୋଲି କହିଥିଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ।
ପଞ୍ଚାୟତରେ CFC SFCରେ ବହୁତ କାର୍ଯ୍ୟ ହେଇଛି। ଭତ୍ତା ବି ଏଠି ଠିକ୍ ଟାଇମ୍ରେ ଦିଆହେଉଛି। ବହୁତ ଲୋକ, ବହୁତ ବେନିଫିସିଆରୀ ଭତ୍ତା ପାଉଛନ୍ତି। ବହୁତ ବେନିଫିସିଆରୀ ମଧ୍ୟ ରାସନ କାର୍ଡ଼ ପାଉଛନ୍ତି, ରାସନ ସାମଗ୍ରୀ ପାଉଛନ୍ତି। ଡ୍ରେନେଜ୍ ସିଷ୍ଟମ୍ ହେଇଛି ଆମର, ଆହୁରି ବହୁତ ବାକି ଅଛି, ସେଗୁଡ଼ାକ ବି ଆମର କରାଯିବ।
ଓଲଙ୍ଗ ପଞ୍ଚାୟତରେ ବହୁ ଉନ୍ନତିମୂଳକ କାର୍ଯ୍ୟ କରାହେଇଛି, ଯାହାକି ଜିଲ୍ଲାର ପ୍ରଥମ ପଞ୍ଚାୟତ ଭାବେ ଏହି ପଞ୍ଚାୟତକୁ ନିଆଯାଇଛି ଏବଂ ଆଉ ଅନ୍ୟ କିଛି ବାକି ଅଛି, ଯାହାକୁ ନେଇ ଲୋକମାନେ ଆଶା ବାନ୍ଧିଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଏକ ଭଲ ପ୍ରାର୍ଥୀ ଚୟନ କରି ସେ କାର୍ଯ୍ୟ ତୁଲାଇବା ପାଇଁ ସେମାନେ ଦାବି କରିଛନ୍ତି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।